Guys, welcome back to Kajal Ipsita Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ସେପଟେ ଅଛି ମୋ ସାଙ୍ଗ ସୁଶ୍ରୀ ଆଉ ଆମେ ଅଛୁ ଗାୟତ୍ରୀ ମନ୍ଦିରରେ, କାହିଁକି ନା ଆମେ ଟିକେ ଜନ୍ମାଷ୍ଟମୀର ଟିକେ ପ୍ରିପାରେସନ୍ କରୁଛୁ ଏଇଠି ବସିକିନା। କାଲି ଅଛି ଜନ୍ମାଷ୍ଟମୀ ଆଉ କ'ଣ ଆମେ ସବୁ କରିବୁ ସେଗୁଡ଼ା ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ।
Good morning guys, happy Janmashtami. ତ ମୁଁ ଚାଲିଲି ବାପାଙ୍କ ସହିତ ପୂଜା ଦୋକାନ ଠାକୁରଙ୍କ ଜିନିଷ ଆଣିବା ପାଇଁ। Let's go. କ'ଣ କ'ଣ ଅଣା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମ ପାଖରେ ତିନିଟା ବାଲଗୋପାଲଙ୍କର ଷ୍ଟାଚୁ ଅଛି, ମାନେ ଗୋଟେ ଠାକୁର କିନ୍ତୁ ଷ୍ଟାଚୁ ତିନିଟା ଅଛି, ତ ସମସ୍ତଙ୍କ ପାଇଁ ହେଲା କି ଡ୍ରେସ୍, ହାର ଆଉ ହେଲା କି ମୁକୁଟ ଆଉ ବଳା ଅଣା ହେଇଛି। ବେଶୀ ଡେରି ନ କରିକି ଆମେ ଠାକୁରଙ୍କୁ ଏବେ ସଜାଇବା ଆରମ୍ଭ କରିବା। କେମିତି କ'ଣ ସବୁ କରାହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁରୁଣା ଡ୍ରେସ୍ ଗଲା ସାଇଡ଼୍ ମେ, ଏବେ ଆମେ ଆମ ବାଲଗୋପାଲଜୀଙ୍କୁ ନୂଆ ଡ୍ରେସ୍ ପିନ୍ଧିଦେବା। ପୂଜା ସରିଲା ପରେ ମୁଁ କଲି ଲଞ୍ଚ। ଲଞ୍ଚରେ ହେଇଥିଲା ଡାଲମା, ଚିଲି ପନିର, ପାମ୍ପଡ଼, ଭାତ, ଆଚାର ଆଉ ବାଇଗଣ ଭଜା।
ହାଇ ଗାଇଜ୍, ତ ମୁଁ ଶୋଇପଡ଼ିଥିଲି ଖାଇସାରିଲା ପରେ। ଏବେ ମୁଁ ଉଠି ଯାଇଛି। ତ ମୋତେ ଏବେ ଟିକେ କାମ ଅଛି, ତ ମୁଁ ସେଗୁଡ଼ା ଟିକେ ସାରିବି, ଦେନ୍ ଯାଇକିନା ଆଳତି ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ। ତ ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି। ତ ଏବେ ଆମେ ସମସ୍ତେ ଯାଉଛୁ ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ହାଇ ଗାଇସ୍, ତ ଏବେ ମୁଁ ଡିନର୍ କରୁଛି। ଆମର ହେଇଛି ପରଟା ଆଉ ତା ସହିତ କ'ଣ ଏଇଟା, କୋବି, ବିନ୍ସ ଆଉ ଆଳୁ ଭଜା। ଆଉ ସେଇଥିରେ ମୁଁ ଟିକେ ପନିର ପିସ୍ କାଟିକିନା ପକେଇ ଦେଇଛି, କାହିଁକିନା ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ବହୁତ ଅଗଡ଼ମ ତିଗଡ଼ମ ଟାଇପ୍ ଲୋକଟା, ତ ସେଇଥିପାଇଁ ମୋ ଖାଇବା ଗୁଡ଼ା ବି ଟିକେ ସେଇଭଳିଆ ଥାଏ। ସୋ ନେଭର ମାଇଣ୍ଡ। ତ ଭଜା ହିଁ ହେଇଥିଲା ଏଇଟା ଭଜା ହିଁ ହେଇଥିଲା, କିନ୍ତୁ ମୁଁ ସେଥିରେ ଟିକେ ପନିର ପକେଇଦେଲି ଆଉ ମୋ ମନ ହେଲା ଆଉ କ'ଣ। ଓକେ, ତ ଏବେ ମୁଁ ଖାଉଛି। ଆପଣମାନଙ୍କ ସହିତ କାଲି ଦେଖା ହେବ। ସୋ ଗୁଡ୍ ନାଇଟ୍, ଶୁଭରାତ୍ରି। ଆଉ ଟିକେ ପ୍ୟାର ବର୍ଷାନ୍ତୁ ଆମ ଉପରେ। ଆଉ କ'ଣ, ଚାଲୁ ସଂସ୍ଥା ଚାଲୁ। Bye bye.
ତ ଏଠି ସବୁ ଠାକୁର ହେଇକି ରଖିଦେଇଛି, ଏବେ ତାଙ୍କୁ ଖାଲି ସଜାଯିବ। ବ୍ୟାକଗ୍ରାଉଣ୍ଡ ବି ତାଙ୍କର ସଜେଇ ଦେଇଛି।
ଆଉ ଏବେ ସିଏ ସଜ କରିବା ପାଇଁ ଏଠି ଫୁଲ ଆଭେଲେବୁଲ୍ ଏତେ ନାହିଁ, ତ ଅଳ୍ପ କିଛି ଫୁଲ ଆଉ ଏଇଟା ପାଳୁଅକୁ ମାନେ ଏଟାକୁ କ'ଣ କରିବି କୁହନ୍ତୁ, ପାଣି ଦେଇକି ତାକୁ ରଖିବି ଠାକୁରଙ୍କ ସଜେଇବା ପାଇଁ। ଆଉ ସିନ୍ଦୁର, ଚନ୍ଦନ ଆଉ ଏଠି ଦୀପ ଆଉ ତାଙ୍କର ଡ୍ରେସ୍ ମୁଁ ଆପଣଙ୍କୁ ପରେ ଦେଖାଉଛି। ସବୁ କୃଷ୍ଣଙ୍କର ଡ୍ରେସ୍ ଆସିଯାଇଛି। ଆଉ ଏଠି ବି କିଛି ଡ୍ରେସ୍ ଅଛି, ବଂଶୀ ଆଉ କିଛି ମାଳି ଫାଳି ଏଇଠି ବି ଅଛି। ତ ମୁଁ କୃଷ୍ଣଙ୍କୁ ରେଡ଼ି କରିସାରିବି, ଦେନ୍ ଆପଣଙ୍କୁ ଦେଖେଇବି କି କେମିତି ଦେଖାଉଛନ୍ତି ଆମ କୃଷ୍ଣ। ଆମ କୃଷ୍ଣ ଆସିଗଲେ, ଆସିଲେ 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 ଆସିଲେ, ଆମ କୃଷ୍ଣ ଆସିଗଲେ। ୟେସ୍। ଯା। ତ ଆମେ ଏଠି ଏବେ ଆସିଗଲୁ ନିନିର ଫଟୋ ଉଠାଇବା ପାଇଁ, ପୂଜା ଅଧା ସାରିକି। କ'ଣ ପାଇଁ ନା ଇଏ ପ୍ରଥମେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ତ ୟାର ଛିନଛତର କରିଦେବ।
ଆଉ ଟିକେ ପରେ
ତ ଆମ ମୋ ତରଫରୁ ଆଉ କାଜଲ ତରଫରୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳ ପୂଜା ଆମର ସରିଗଲାଣି। ଆଉ ହେଉଛି ଦେନ୍ ଆଜି ଦିନ ସାରା ଆଉ କିଛି କାମ ନାହିଁ। ତ ରାତି କ'ଣ ପୂଜା ହେଉଛି କ'ଣ ଆପଣଙ୍କୁ ଦେଖାଉଛୁ, ଆଉ ଆପଣମାନେ ବି ଜଣାଇବେ ଆପଣମାନଙ୍କ ଜନ୍ମାଷ୍ଟମୀ ପୂଜା କେମିତି ଗଲା। ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆଉ। ତାପରେ ଇଭିନିଂରେ ହାଲୁଆ ବନେଇଥିଲି ଭୋଗ ପାଇଁ। ତ ଏବେ ହେଇଗଲାଣି ସନ୍ଧ୍ୟା, ମୁଁ ଏବେ ବାହାରିଲି ଟିକେ ମନ୍ଦିର ଯିବି। ଆଉ କ'ଣ ପାଇଁ ନା ଆଜି ମନ୍ଦିର ଯାଇ ହେଇନି, ସନ୍ଧ୍ୟା ହେଇଗଲାଣି। ତ ଏବେ ଯାଇକି ମନ୍ଦିରରେ ଟିକେ ଦୀପ ଫିପ ଜାଳିକି ପଳେଇ ଆସିବା, ଦେନ୍ ଯିବା ପୂଜା କରିବା ପାଇଁ। ଆଉ ତ ମୁଁ ଏଠି ନେଇକି ଯାଉଛି ଠାକୁରଙ୍କୁ। ଏଇଠି ହେଉଛି ବଡ଼ମାଙ୍କର ଫଟୋ ସୁଟ୍ ହେଉଛି। ଇସ୍, ଅତି ସୁନ୍ଦର। ହଁ, ପହଞ୍ଚିଥିଲି ଠାକୁର ନେଇକି, ମା ଆସିଲେ ମୋର ଭୋଗ ନେଇକି। ଚାଲ ଇଆଡ଼େ। ଆମେ ଏବେ ପୂଜା ସାରିକି ଆସିଗଲୁ ଓ ଉପାସ ଭାଙ୍ଗୁଛନ୍ତି ମାତେ, ତାପରେ ମୁଁ ଭାଙ୍ଗିବି, ଇଏ ହେଲା କଥା। ଆଉ ଇଏ ଆସିଗଲା ଆମର ଖାଇବା। ତ ଏବେ ଆମେ ଠାକୁର ପୂଜା ସରିଲା, ଏବେ ପେଟ ପୂଜା କରିବା। ଆଉ ଯଦି ଆଜିକା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ଆଉ ବାସ୍, ଟାଟା।
Good morning guys. ତ ଆଜି ହେଲା ନନ୍ଦ ଉତ୍ସବ ଆଉ ଏଇଠି ସକାଳୁ ଉଠିକିନା ମୁଁ କରୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଇଛି ଚିଜ୍ ସ୍ୟାଣ୍ଡୱିଚ୍। ତ ଆକୁ ଦେଖନ୍ତୁ କ'ଣ ସବୁ ହେଉଛି। ଏବେ ମୁଁ ପଳେଇ ଆସିଛି ଗାୟତ୍ରୀ ମନ୍ଦିର। ଏଇଠି ଟିକେ ସଜାସଜି କରିବାର ଥିଲା, କାହିଁକିନା ଏଇଠି ଆମ କୃଷ୍ଣ ଠାକୁରଙ୍କୁ ବସାଯିବ। ତା ପୂର୍ବରୁ ମୁଁ ଟିକେ ଠାକୁରମାନଙ୍କର ଦର୍ଶନ କରିଦେଉଛି ଆପଣମାନଙ୍କୁ। ତ ଦର୍ଶନ କରିନିଅନ୍ତୁ, ଠିକ୍ ଅଛି। ତ ଏଇଠି ଫଟାଫଟ ଚାଲନ୍ତୁ, ଡେକୋରେସନ୍ କରିକି ଶୀଘ୍ର କାମ ସାରିବା।
ଦେଖନ୍ତୁ, ଏଇଟା ଲଗଭଗ ସଜାସଜି ସରିଲାଣି, ଆଉ ଟିକେ ହିଁ ବାକି ଅଛି। ଦେନ୍ ଏଇଠି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେବ। ତ ଦେଖନ୍ତୁ କ'ଣ ସବୁ ହେଉଛି। ତ ଗାଇଜ୍, ସେପଟୁ ଆସିଲା ବେଳକୁ କାଫି ଲେଟ୍ ହେଇଗଲା। ମୁଁ ବହୁତ ଥକି ବି ଯାଇଛି। ମୁଁ ଏମିତି ଏଇନା ସିଚୁଏସନ୍ରେ ଅଛି କି ମୁଁ ଶୋଇପଡ଼ିବି, କିନ୍ତୁ ଶୋଇ ହେବନି, କାମ ଅଛି କାଫି ସାରା। ତ ମୁଁ ଲଞ୍ଚ କରିନଥିଲି, ତ ଏବେ ମୁଁ ଲଞ୍ଚ କରୁଛି। ତ ଖାଇ ଖୁଆ ସାରିକିନା ତାପରେ ଆମେ ରେଡ଼ି ହେବା ଆଉ ଯିବା। ତ ଆଜି ବି ପୁରା ଆମର ସାଧା ଖାଇବା ହେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା, ଏଇଟା ଗୋଟେ କ'ଣ ଭଜାଟା, ବିନ୍ସ ଭଜା, ଆଉ ତା ସହିତ ଛତୁ। ଯେହେତୁ ଗୁରୁବାର, ସେଇଥିପାଇଁ ସାଧା ସାଧା ଖାଇବା। ଆଉ ଚାଲନ୍ତୁ ଖାଇଦେବା। ତ ଗାଇଜ୍, ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ସେ ଫଙ୍କସନ୍କୁ। ଆପଣମାନେ ଭାବୁଥିବେ ଇଏ କ'ଣ ଏତେ ସଜି ଧଜିକିନା କ'ଣଟା ରେଡ଼ି ହେଇଛି। ଗୋଟେ ଡ୍ୟାନ୍ସ ହେବ ତ, ସେଥିପାଇଁ ଗୋଟେ ଛୋଟ ଡ୍ୟାନ୍ସଟେ ଆମେ ପ୍ରିପେୟାର କରୁଛୁ ନନ୍ଦ ଉତ୍ସବ ପାଇଁ। ମୋ ସାଙ୍ଗ କହିଲା କି ଡ୍ୟାନ୍ସ କରିବା କି? ମୁଁ କହିଲି ହଁ, କରିବା। ମୁଁ ତ ବହୁତ ଇଣ୍ଟରେଷ୍ଟେଡ଼ ଡ୍ୟାନ୍ସ କରିବା ପାଇଁ। ତ ବହୁତ ଛୋଟ ସେ ଆମେ ଡ୍ୟାନ୍ସ ପ୍ରିପେୟାର କରୁଛୁ। ପୁଣି ଆଜି ହିଁ ମାନେ ଘଣ୍ଟେ 2 ଘଣ୍ଟା ଏମିତି ଧରିକିନା ହିଁ ପ୍ରାକ୍ଟିସ୍ କରିଛୁ। ୟା ପୂର୍ବରୁ ଯେତେବେଳେ ଯାଇଥିଲି ହଁ ପ୍ରାକ୍ଟିସ୍ କରିବା ବୋଲି, ସେତେବେଳେ କିଛି ହେଇପାରିଲା ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଇଟା ଥିଲା ଆମର ଗେଟଅପ୍। ତ ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ସେଠି। ଟାଟା। ତ ବର୍ଷା ଯେହେତୁ ହେଉଛି, ତ ଲିଙ୍କୁ ମାମୁଁ ଏବେ ମୋତେ ଛାଡ଼ି ନେଇଯିବେ। ଚାଲ, ଶୀଘ୍ର ଶୀଘ୍ର ଯିବା, କାଫି ଲେଟ୍ ହେଇଗଲାଣି ଏମିତିରେ ବି। ହେଲା ଆମର ଆଉ ଗୋଟେ ଗୋପୀ ପୁରା ଶୃଙ୍ଗାର କରିକି ରେଡ଼ି, ଆଉ ଏବେ ମୋତେ ସେ କୃଷ୍ଣ ଠାକୁରଙ୍କ ଟୀକାଟା ଲଗେଇବ।
ଦେଖନ୍ତୁ, ଏଇଠି କୁନି କୁନି ଛୁଆମାନେ କେମିତି କୃଷ୍ଣ ବନିକିନା ଆସିଛନ୍ତି। ତାପରେ ଏଇଠି ମୋ ସାଙ୍ଗ ଗୋଟେ ଭଜନ ବି ଗାଇଲା। ଦେନ୍ ଆସିଲା ଆମ ପାଳି, ଦେଖନ୍ତୁ। ଫାଇନାଲି ସବୁ ସରିଲା। ଏବେ ଆମେ ଏଇଠି ପ୍ରସାଦ ସେବନ କରୁଛୁ। ସେପଟୁ ସବୁ ସାରିକି ଏବେ ଆମେ ପଳେଇ ଆସିଛୁ ଏଇଠିକି। ଏଇଠି ହେଲା ଇସ୍କନ ବାଲା ଯେଉଁ, ସେମାନେ ଠାକୁରଙ୍କ ପାଇଁ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଏଇଠି କରିଛନ୍ତି। ତ ଚାଲନ୍ତୁ ଆମେମାନେ ଦେଖିବା।
ଗାଇଜ୍, ଏବେ ମୁଁ ବାପସ ରିଟର୍ନ ପଳେଇ ଆସିଲିଣି ଘରକୁ। ବହୁତ ବେଶୀ ଥକା ଲାଗୁଛି ଆଉ କିନ୍ତୁ ମଜା ବି ଆସିଲା। ତ ଏଇଭଳିଆ ଥିଲା ଆମର ଜନ୍ମାଷ୍ଟମୀର ପୁରା ଭ୍ଲଗ୍ଟି। ଆଉ ଆପଣଙ୍କୁ ଯଦି ଭ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଆମକୁ ଆମ ଉପରେ ପ୍ୟାର ବର୍ଷାନ୍ତୁ। ଓକେ, ଟାଟା।